କଟକ ଏସସିବି ମେଡିକାଲ ପରିସରରେ ଅନୁଷ୍ଠିତ ଦୁଇଦିନିଆ କର୍ମଶାଳାର ଉଦ୍ଘାଟନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ସେମିନାରରେ ବିଭିନ୍ନ ରୋଗଜନିତ ଚିକିତ୍ସା ଉପରେ ଆଲୋଚନା କରାଯିବ। ରାଜ୍ୟ ତଥା ରାଜ୍ୟ ବାହାରର ବହୁ ଡାକ୍ତର ଏହି ସେମିନାରରେ ଭାଗ ନେଇଛନ୍ତି। ତେବେ ଏସସିବି ମେଡିକାଲ ଜନସାଧାରଣଙ୍କୁ ଅଧିକ ସେବା ଯୋଗାଇବାକୁ ରାଜ୍ୟ ସରକାର ବହୁ ନୂତନ ପଦକ୍ଷେପ ନେଇଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ରୋଗୀମାନଙ୍କୁ କିଭଳି ଅଧିକରୁ ଅଧିକ ସେବା ଯୋଗାଇ ଦିଆଯାଇପାରିବ, ସେ ନେଇ ସରକାର ଅଧିକ ଯତ୍ନବାନ ଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ବହୁତ ଯୋଜନା ଅଛି, ଯେମିତିକି ଆମେ ଏଠି ଗୋଟେ ସୁପର ସ୍ପେଶାଲିଷ୍ଟ ବ୍ଲକ୍ କରିବା ପାଇଁ ଯାଉଛୁ, ଯେଉଁଟାକି 8 ମହଲା ବିଶିଷ୍ଟ ହେବ। ତା ସହିତ ବି ଆମେ ଇନଫେକ୍ସନ୍ ବିଲ୍ଡିଂ କରିବା ପାଇଁ ଯାଉଛୁ, ଯେଉଁଟାକି G+7, ସେ ବି 8 ମହଲାର ଗୋଟେ ହେବ, ଯାହାର ଇନଫ୍ରାଷ୍ଟ୍ରକ୍ଚର ଯେମିତି ଅଧିକ ବଢ଼େଇକି ଆମେ ଏଠି ଆହୁରି ଟ୍ରିଟମେଣ୍ଟ ଫ୍ୟାସିଲିଟିଜ୍ ଅଧିକ ଦିଆଯାଇପାରିବ, ତା ପାଇଁ ଆମେ ପଦକ୍ଷେପ ନେବା ପାଇଁ ଯାଉଛୁ।